ବୈପାରିଗୁଡ଼ା ବ୍ଲକ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶୋଭା ଦ୍ୱାରା ଜଳ ପରିମଳକୁ ନେଇ ଏକ ଭିଡିଓ କ୍ୟାସେଟ୍ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଗୋଷ୍ଠୀ ଶିକ୍ଷାଅଧିକାରୀ ସୁଧୀର ଚନ୍ଦ୍ର ରଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କ୍ୟାସେଟ୍ଟି ଉଦ୍ଘାଟନ କରିଥିଲେ। ଏହି କ୍ୟାସେଟ୍ଟିରେ ଛାତ୍ରଛାତ୍ରୀମାନେ କିପରି ସ୍ୱଚ୍ଛ ଓ ନିରୋଗୀ ରହିବେ, ସେ ନେଇ ସ୍ଥାନୀୟ ଭାଷାରେ ବାର୍ତ୍ତା ରହିଛି। ଏହା ଛାତ୍ରଛାତ୍ରୀଙ୍କୁ ବେଶ୍ ଉପକାରୀ ହେବ ବୋଲି ଶୋଭାର କର୍ମଚାରୀ ପ୍ରକାଶ କରିଥିଲେ। ଏହା ସହ ଶୋଭା ଅନୁଷ୍ଠାନ ପକ୍ଷରୁ ଛାତ୍ରଛାତ୍ରୀଙ୍କ ନିମନ୍ତେ ଏକ ସାନିଟାଇଜର ମେସିନ୍ ସହ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାସ୍କ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ସହ ଶିକ୍ଷକ ଶିକ୍ଷୟିତ୍ରୀ, ଶୋଭାର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।